ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଭେଣ୍ଡି ଜୁକଜୁକା। ଭେଣ୍ଡି ଜୁକଜୁକା ପାଇଁ ଆମେ ନେଇଛୁ ଆବଶ୍ୟକ ଅନୁଯାୟୀ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ଭୃସୁଙ୍ଗା ପତ୍ର ଓ ତା ସହିତ କିଛି ଭେଣ୍ଡି ଓ ଗୋଟିଏ ଟମାଟୋ, କିଛି ସୋରିଷ ଓ ରସୁଣ। ଆକୁ ଭଲ ଭାବେ ପେଷ୍ଟ କରିନେବା ଓ ତା ସହିତ ଗୋଟିଏ କମଳା, କମଳାକୁ ଚୋପା ଛଡ଼େଇ ତା ରସ ବାହାର କରିନେବା। ଗୁଣ୍ଡ ମସଲାରେ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ସୋରିଷ ଓ ରସୁଣକୁ ଭଲ ଭାବେ ପେଷ୍ଟ କରି ନେଇଛୁ। ଏବେ ଭେଣ୍ଡିକୁ କାଟି ନେବା। ବଡ଼ ଭେଣ୍ଡି ହେଲେ ଗୋଟା ରଖିବେ ଓ ଛୋଟ ଭେଣ୍ଡି ହେଲେ ଦି ଗଡ଼ କରିନେବେ। କିନ୍ତୁ କମଳାରୁ ଚୋପା ଛଡ଼େଇ ନେଇଛୁ। ଏବେ ରସ ବାହାର କରି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଇଛୁ। ଏବେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରି ନେବା ତେଲ। ଏବେ ଏଡ୍ କରି ନେବା ଫୁଟଣ, ଭୃସୁଙ୍ଗା ପତ୍ର ଓ ଭେଣ୍ଡିକୁ ଏବେ ଭଲ ଭାବେ ଭାଜି ନେବା। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିନେବା ଟମାଟୋ। ଏବେ ଏଡ୍ କରିନେବା ସୋରିଷ ମସଲା ଓ ଭଲ ଭାବେ ମିଶାଇ ନେବା। ଏବେ ଏଡ୍ କରିନେବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡି ସିଝିବା ପାଇଁ ଏବେ ଏଡ୍ କରିନେବା ଅଳ୍ପ କିଛି ପାଣି। ଏବେ ଭେଣ୍ଡିକୁ ସିଝିବା ପାଇଁ 1ରୁ 2 ମିନିଟ୍ ଛାଡ଼ି ନେବା। ଚାଲନ୍ତୁ, ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଦେଖିବା ଭେଣ୍ଡି ସିଝିଛି କି ନାହିଁ। ଦେଖନ୍ତୁ, ଭେଣ୍ଡି ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଏଡ୍ କରିନେବା କମଳା ରସ। ଗ୍ୟାସ୍ ଅନ୍ କରି କମଳା ରସ ଦେବେନି, ନହେଲେ ପିତା ହେଇଯିବ। ପ୍ରସ୍ତୁତ ହେଇଗଲା ଆମ ଭେଣ୍ଡି ଜୁକଜୁକା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ ଭେଣ୍ଡି ଜୁକଜୁକା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।